ପାହିଲେ ମହାଶିବରାତ୍ରି, ଏଥିପାଇଁ ଚଳଚଞ୍ଚଳ ହେଲାଣି ଏକାମ୍ର ପୀଠ। ଶିବରାତ୍ରି ପାଇଁ ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ମଙ୍ଗଳ ଆଳତୀଠାରୁ ବଡ଼ ସିଂହାର ବେଶ ଓ ପହୁଡ଼ ପର୍ଯ୍ୟନ୍ତ ସମସ୍ତ କାମକୁ ଶୃଙ୍ଖଳିତ କରିବାକୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ କରିଛି ଲିଙ୍ଗରାଜ ମନ୍ଦିର ପ୍ରଶାସନ। ରାତି 10ଟାରେ ଉଠିବ ମହାଦୀପ ଏବଂ ଏଥିପାଇଁ ନୀତି ନିର୍ଘଣ୍ଟ ହୋଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମନ୍ଦିର ବେଢ଼ା ଓ ପ୍ରବେଶ ଦ୍ୱାର ସହ ମନ୍ଦିରର ବିଭିନ୍ନ ସ୍ଥାନରେ ସିସିଟିଭି ଲାଗିଛି। ଅମିୟରଞ୍ଜନ ସିଂ ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲିଙ୍ଗରାଜ ମନ୍ଦିର ନିକଟରେ। ଅମିୟ, ଯେଭଳି ଭାବେ ମୁଁ କହୁଥିଲି ସବୁକିଛି ନୀତି ନିର୍ଘଣ୍ଟ ହୋଇସାରିଛି ଏବଂ ସବୁ ରୀତିନୀତିରେ କାର୍ଯ୍ୟ କରାଯିବ। କାଲି କେତେବେଳେ ପ୍ରଥମ ଠାକୁରଙ୍କ ନୀତି ଆରମ୍ଭ ହେବ ଏବଂ ଶେଷ? କାରଣ ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେଭଳି ଭାବେ ନୀତି ନିର୍ଘଣ୍ଟ କରାଯାଇଥାଏ ସେ ଅନୁସାରେ ଠିକ୍ଠାକ୍ ହୋଇନଥାଏ। ଚଳିତ ଥର କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି କି?
ନିଶ୍ଚିତ ଭାବରେ ମନୋଜ, ରାତି ପାଇଲେ ମହାଶିବରାତ୍ରି, ତ ଚଳଚଞ୍ଚଳ ଏକାମାତ୍ର କଥା। ତ ତିନି ନିଜଙ୍କର ସେବାୟତ ରହିଛି, ସେମାନେ ମଧ୍ୟ ବହୁତ ବ୍ୟସ୍ତ ଅଛନ୍ତି, ଯେହେତୁ କିଭଳି ଭାବରେ କାଲି ମହାଦୀପ ଉଠିବ, କିଭଳି ଭାବରେ ସୁରୁଖୁରୁରେ କାର୍ଯ୍ୟ ସମ୍ପାଦନ ହେବ। ତ ଆସନ୍ତୁ ସିଧାସଳଖ କିଛି ପ୍ରତିକ୍ରିୟା ନେଇଯାଉ। ଆମ ସାଙ୍ଗରେ ଅଛନ୍ତି ଜୟନ୍ତ ସେଠୀ ଅଛନ୍ତି। କଣ କହିବେ ଆଜ୍ଞା, କଣ ସବୁ କାଲି ପାଇଁ କଣ ବ୍ୟବସ୍ଥା କରାଯାଇଛି, କଣ ନୀତି ନିର୍ଘଣ୍ଟ ସବୁ କାଲି କରାଯାଇଛି?
ଆସନ୍ତାକାଲି ମହାଶିବରାତ୍ରି, ସେଥିପାଇଁ ମନ୍ଦିର ପ୍ରଶାସନ ଆଉ କମିଶନରେଟ୍ ପୋଲିସ, ଲିଙ୍ଗରାଜ ଥାନା ସବୁ ତିନି ନିଯୋଗର ସେବାୟତମାନଙ୍କ ସହିତ ସମନ୍ୱୟ କରିଛନ୍ତି। ଆସନ୍ତାକାଲି ଭୋର 3ଟାରୁ 3:30 ମଧ୍ୟରେ ମଙ୍ଗଳ ଆଳତୀ କରାଯାଇ ସାହାଣମେଲା ଦର୍ଶନ କରାଯିବ। 11ଟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କୁ ଦର୍ଶନ ଦିଆଯିବ। ତାପରେ ଆଡ଼କାଠ ପାଖରେ ଦର୍ଶନ କରାଯିବ ଏବଂ ରାତି 10 ଘଣ୍ଟିକା ସମୟରେ ମହାଦୀପ ଉଠିବ ବୋଲି ସ୍ଥିର କରାଯାଇଛି।
ଯୋଉ ଜିନିଷ ରହିଥିଲା, ଏଥର ବିଶେଷ କାର୍ଯ୍ୟକ୍ରମ କଣ ରହିଛି, କଣ କେମିତି ସୁରୁଖୁରୁରେ ଯୋଉ ଯିବେ ଭକ୍ତମାନେ, କଣ ବ୍ୟବସ୍ଥା ମନ୍ଦିର ପକ୍ଷରୁ କଣ ବ୍ୟବସ୍ଥା କରାଯାଇଛି?
ମନ୍ଦିର ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ବାରିକେଡ କରାଯାଇଛି। ବାରିକେଡ ଭିତରେ ଯାତ୍ରୀମାନେ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରିବେ ଏବଂ ସମ୍ପୂର୍ଣ୍ଣ ମହାପ୍ରଭୁଙ୍କ ଦର୍ଶନ କରି ଶାନ୍ତି ଶୃଙ୍ଖଳା ଯିବା ପର୍ଯ୍ୟନ୍ତ ସମସ୍ତ ସେବାୟତ ଆଉ ମନ୍ଦିର ପ୍ରଶାସନ ଏବଂ କମିଶନର ପୋଲିସ, ଲିଙ୍ଗରାଜ ଥାନା ସମସ୍ତଙ୍କର ସହଯୋଗରେ ଯାତ୍ରୀମାନେ ଶାନ୍ତି ଶୃଙ୍ଖଳା ଦର୍ଶନ କରିବା ପାଇଁ ମନ୍ଦିର ଭିତରେ ସିସିଟିଭି ମଧ୍ୟ ଅଛି, କୌଣସି ଅସାମାଜିକ ଘଟଣା ଘଟିଲେ ତାର ଦେଖିବା ପାଇଁ ଏବଂ ଶାନ୍ତି ଶୃଙ୍ଖଳା ଯାତ୍ରୀମାନେ ଦର୍ଶନ କରିବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଆପଣ ମିଡ଼ିଆ ଭାଇମାନେ ଯେଉଁମାନେ ଏ ବିଷୟରେ ଇଏ କରୁଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଲିଙ୍ଗରାଜଙ୍କ ନାଁ ଓଡ଼ିଶା ଏବଂ ଓଡ଼ିଶା ବାହାରେ, ଦେଶ ବାହାରେ ପ୍ରଚାର କରୁଛନ୍ତି, ସେଥିପାଇଁ ତୁମମାନଙ୍କୁ ବିଶେଷ ଧନ୍ୟବାଦ ଦେଉଛି। ଲିଙ୍ଗରାଜ ମହାପ୍ରଭୁଙ୍କର ସର୍ବସ୍ୱ ଆଶୀର୍ବାଦ ତୁମମାନଙ୍କ ପାଖରେ ଥାଉ। ଏମିତି ଲିଙ୍ଗରାଜ ମହାପ୍ରଭୁଙ୍କ ନାଁ ଆଗକୁ ନିଅନ୍ତୁ, ଯେ କି ଭାରତ ବର୍ଷ ସମସ୍ତେ ଜାଣନ୍ତୁ ଲିଙ୍ଗରାଜ ମହାପ୍ରଭୁ ଆଜି ହେଉଛି ଭାରତର ସମ୍ପୂର୍ଣ୍ଣ, ଓଡ଼ିଶା ଛାଡ଼ିଦେଲେ ସମ୍ପୂର୍ଣ୍ଣ ଜାଗାରେ ଲିଙ୍ଗରାଜ ମହାପ୍ରଭୁ ଯେଉଁ ମହାଦେବ ଅଛି, 12 ଜ୍ୟୋତିର୍ଲିଙ୍ଗ ଅଛି, ଜ୍ୟୋତିର୍ଲିଙ୍ଗ ପାଖରେ ଆଜି ମହାଶିବରାତ୍ରି ହେଉଛି ଏବଂ ଓଡ଼ିଶାରେ ଆସନ୍ତାକାଲି ମହାପ୍ରଭୁଙ୍କ ଶିବରାତ୍ରି।
କେତେ ଭକ୍ତଙ୍କ ସମାଗମ ହେଲେ ଆପଣ ଅନୁଭବ କରୁଛନ୍ତି?
ଲକ୍ଷାଧିକ ଭକ୍ତ। ଆପଣ ସକାଳୁ ଯାହା ଦେଖିବେ, ସନ୍ଧ୍ୟା ସମୟରେ ଉଜାଗର ହୋଇ ମହାପ୍ରଭୁଙ୍କର ଯେଉଁ ମହାଦୀପ ଦୀପଦାନ କରିବେ, ସେଇ ଦୀପଦାନରୁ ଆପଣ ଜାଣିପାରିବେ କେଉଁ ପ୍ରକାର ଲୋକ, ଲକ୍ଷାଧିକ ଲୋକ ଏହା ଭିତରେ ସମାଗମ ହେଉଛନ୍ତି।
ଏଇ ଯୋଉ ମହାଦୀପଦାନ କରାଯିବା, ଯୋଉ ଜାଗରରେ ଦୀପ ଜାଳି ଭକ୍ତମାନେ ବସେ, ଏହାର ବିଶେଷତ୍ୱ କଣ ରହିଛି?
ଏହି ଦୀପଦାନ କଲେ ମହାପ୍ରଭୁଙ୍କର ଆଗରୁ ମହାପ୍ରଭୁଙ୍କର ସମସ୍ତ ଭକ୍ତମାନଙ୍କର ଗୋଟେ ଇଏ ଅଛି, ଆଶୀର୍ବାଦ ଅଛି। ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ବା ଯେକୌଣସି ମହାଦେବଙ୍କ ପାଖରେ ଏଇ ଶିବରାତ୍ରିରେ ଦୀପଦାନ କଲେ ତାଙ୍କ ପରିବାରର ସକଳ ଗ୍ରହରିଷ୍ଟ ଖଣ୍ଡନ କରାଯାଏ, ଖଣ୍ଡନ ହୁଏ ବୋଲି ଯେଉଁ ବିଶ୍ୱାସ ଅଛି, ସେ ବିଶ୍ୱାସ ପୂର୍ଣ୍ଣ ହେଉଛି ବୋଲି ସମସ୍ତ ଯାତ୍ରୀମାନେ ଆସି ଦୀପଦାନ କରୁଛନ୍ତି।
ମହାଦୀପ କିଭଳି ସୁରୁଖୁରୁରେ ହେବ ସେଥିପାଇଁ ପ୍ରଶାସନ ଆପଣ ତିନି ନିଜଙ୍କର ସହାୟତା ଲୋଡ଼ିଛନ୍ତି?
ପ୍ରଶାସନ ତରଫରୁ ତିନି ସେବାୟତମାନଙ୍କର ସହଯୋଗ ଲୋଡ଼ିଛନ୍ତି। ଲିଙ୍ଗରାଜ ମହାପ୍ରଭୁ ଏଇ ବଡ଼ ବଡ଼ ଦେଉଳ ବଡ଼ କଥା, ଆମେ ସମସ୍ତେ କେମିତି ଯାତ୍ରୀମାନେ ନାଁ ରହିବ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରିବା ପାଇଁ ସମ୍ପୂର୍ଣ୍ଣ କ୍ଷେତ୍ରରେ ସମସ୍ତ ସେବାୟତମାନେ, ସତୀଶା ନିଯୋଗର ସେବାୟତମାନେ ସମସ୍ତ ସହଯୋଗରେ ଏଇଟା ହେବ ବୋଲି ସ୍ଥିର କରାଯାଇଛି ଏବଂ ହେବ।
ଗୋଟେ କଥା ରହିଥାଏ, ଯୋଉ ପ୍ରଥା ରହିଆସିଛି, ମହାଦୀପ ପରେ ଚାରି ସ୍ତର ପୂଜା କରାଯାଏ, ତାପରେ କଣ ସେ କାର୍ଯ୍ୟକ୍ରମ କଣ ରହିଛି?
ମହାଦୀପ ପରେ ଚାରି ପ୍ରହର ଚାରି ପୂଜା କରାଯାଏ, ସେଇଟା ହେଲା ବିଶେଷତ୍ୱ। ଏବଂ ରାତିରେ ହରିହର ଭେଟ ସମ୍ପୂର୍ଣ୍ଣ ହେଲା। ଲିଙ୍ଗରାଜ ମହାପ୍ରଭୁ ବିଷ୍ଣୁ ଦୁଇ ଜଣଙ୍କ ରହି ମହାପ୍ରଭୁ ହରିହର ଭେଟ ପୂଜା କରାଯାଏ। ସେଇ ହରିହର ଭେଟଟା ହେଉଛି ମୁଖ୍ୟ, ସବୁଠୁ ଆକର୍ଷଣୀୟ ଆଉ ସବୁଠୁ ବଡ଼ ପୂଜା।
ମନୋଜ, ଏଇ ତ ଥିଲା ଆପଣ ଯେମିତି ଶୁଣୁଥିଲେ ଯେ ଗତକାଲି ମହାଶିବରାତ୍ରିକୁ ନେଇକି ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଏ ତ ତାର ଥିଲା କାର୍ଯ୍ୟକ୍ରମ, ଆପଣ ଯାହା ସୂଚନା ପାଉଥିଲେ। ତ ଅନ୍ୟ ପକ୍ଷରେ ଯଦି ମନୋଜ ଯିବା, ସୁରକ୍ଷା ବ୍ୟବସ୍ଥା ମଧ୍ୟ ଏଥର କଡ଼ାକଡ଼ି କରାଯାଇଛି। ବିଶେଷ ଭାବରେ କିଭଳି ଭାବେ ଶାନ୍ତି ଶୃଙ୍ଖଳା ଭାବରେ କରାଯିବ, ପାଖାପାଖି 20ରୁ 22 ପ୍ଲାଟୁନ୍ ପୋଲିସ ଫୋର୍ସ ଏଥର ମୁତୟନ କରାଯାଇଛି। ସିସିଟିଭିର ମଧ୍ୟ ବ୍ୟବସ୍ଥା କରାଯାଇଛି। ସବୁଠୁ ବଡ଼ କଥା ହେଲା, ଏଥର ସିସିଟିଭିକୁ ତଦାରଖ କରିବା ପାଇଁ ଜଣେ ପ୍ରଶାସନିକ ଅଧିକାରୀ ମଧ୍ୟ ଏଥିରେ ନିଯୁକ୍ତି ରହୁଛନ୍ତି ଏବଂ ଉତ୍ତର ଦକ୍ଷିଣ ପାଖରେ ପାନୀୟ ଜଳର 24 ଘଣ୍ଟା ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ମନୋଜ, ଯଦି କହିବା ଓଭରଅଲି ସମସ୍ତ ପ୍ରକାର ଭଲ ବ୍ୟବସ୍ଥା କରାଯାଇଛି, କିନ୍ତୁ ଗୋଟିଏ ବ୍ୟତିକ୍ରମ ମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ଅସନ୍ତୋଷ ଜାହିର କରିଛି, ଷଣ୍ଢ କଥା କହୁଛି। ଯେହେତୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଥାଏ, ଷଣ୍ଢକୁ ବିଏମସି ପକ୍ଷରୁ ତାଙ୍କୁ ଏଠୁ କିଛି ନେବା ପାଇଁ ବ୍ୟବସ୍ଥା କରାଯାଏ। ବର୍ତ୍ତମାନ ଯେହେତୁ କାର୍ଯ୍ୟକାରୀ କରାଯାଇନି, ତ କେତେବେଳେ ବି ଏଇ ଆକ୍ରମଣ ଆଶଙ୍କା ଆମେ ଏଡ଼େଇ ଦେଇପାରିବା ନାହିଁ। ତ ମନୋଜ, ଓଭରଅଲ୍ ଯଦି କହିବା, ୟାକୁ ଟିକେ ବ୍ୟତିକ୍ରମ ଛାଡ଼ିଦେଲେ ପୁରା ପ୍ରସ୍ତୁତି ପୁରା ଜୋରସୋର ଚାଲିଛି। ଆପଣ ଦେଖିପାରୁଥିବେ ମନ୍ଦିରକୁ କଲର କରାଯାଉଛି ଏବଂ ସଫାସୁତୁରା ମଧ୍ୟ ରଖାଯାଉଛି। ବିଏମସି ପକ୍ଷରୁ ମଧ୍ୟ ସଫାସୁତୁରା କରିବା ପାଇଁ ବ୍ୟବସ୍ଥା କରାଯାଇଛି ଆଉ ଭକ୍ତଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ଆଉ ସବୁଠାରୁ ବଡ଼ କଥା ହେଲା, ଏଥର ଅନୁରାଧା ପୌଡୱାଲ, ଉଦିତ ନାରାୟଣ ଆସିବେ ସଙ୍ଗୀତ ପରିବେଷଣ କରି, ତାଙ୍କ ସହିତ ଆମ ଅଲିଉଡ ବା ଓଡ଼ିଆ ସିଙ୍ଗର ମାନେ ମଧ୍ୟ ଏଥିରେ ଉପସ୍ଥିତ ରହିବେ। ଆପଣ ଶୈଳଭାମା କଥା କୁହନ୍ତୁ କିମ୍ବା ଟିସୋରୀ, ତ ଏଭଳି ନାମୀ ଦାମୀ କଣ୍ଠଶିଳ୍ପୀ ମାନେ ତାଙ୍କର କଣ୍ଠର ଜଲବା ଦେଖିବେ। ତ ଗୋଟିଏ ପଟେ ଭକ୍ତିର ପରିବେଶ, ଅନ୍ୟ ପକ୍ଷରେ ଯୋଉ ଭଜନ ସମାରୋହ, ତ ନିଶ୍ଚିତ ଭାବରେ ଆସନ୍ତାକାଲି ଗୋଟେ ବଡ଼ ସମାରୋହ କହିଲେ କିଛି ଅତ୍ୟୁକ୍ତି ହେବନି। ମନୋଜ।
ନିହାତି ରୂପେ ଅମିୟ ରଞ୍ଜନ ସିଂ ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ଯେ ଆସନ୍ତାକାଲି ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି, କାରଣ ଆସନ୍ତାକାଲି ହେଉଛି ମହାଶିବରାତ୍ରି ଜାଗର। ସେଥିପାଇଁ କିଭଳି ଭାବେ ସମସ୍ତ ଭକ୍ତମାନେ ଆସିବେ ଏବଂ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ସମାଗମ ହେବ ଏବଂ ସମସ୍ତେ ଜାଗର ଜାଳିବେ, ସେଥିପାଇଁ ମନ୍ଦିର ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନ ତରଫରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଯେଭଳି ଆମ ପ୍ରତିନିଧି କହୁଥିଲେ, ସବୁକିଛି ନୀତି ନିର୍ଘଣ୍ଟ ହୋଇସାରିଛି ଏବଂ ସେହି ଅନୁସାରେ ଆସନ୍ତାକାଲି ସବୁକିଛି କାମ ହେବ ଦେବଦେବ ମହାଦେବଙ୍କର। ବହୁତ ବହୁତ ଧନ୍ୟବାଦ ଅମିୟ ଏ ସମସ୍ତ ସୂଚନା ପାଇଁ। ଆସନ୍ତାକାଲିକୁ ଅପେକ୍ଷା ଯେ କିଭଳି ଭାବେ ମହାଶିବରାତ୍ରି ପାଳନ କରାଯାଉଛି ଏବଂ ଯେଭଳି ସେ ଗୋଟେ କଥା କହିଲେ ଯେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଅନୁରାଧା ପୌଡୱାଲ, ଉଦିତ ନାରାୟଣ ଆସିବେ ଏବଂ ଏହା ସହିତ ଓଲିଉଡର ଯେଉଁ ନାଁ କରା ସିଙ୍ଗରମାନେ ରହିଛନ୍ତି ସେମାନେ ମଧ୍ୟ ଏହି ଭଜନ ସମାରୋହରେ ଯୋଗ ଦେବେ ଏବଂ ଆସନ୍ତାକାଲି ମହାଶିବରାତ୍ରିକୁ ନେଇ ଲିଙ୍ଗରାଜ ପ୍ରଭୁଙ୍କର ବ୍ୟାପକ ଆୟୋଜନ।